ସାରା ରାଜ୍ୟରେ ଧାନ ମଣ୍ଡି ଖୋଲା ହୋଇ ଧାନ କିଣା ଶେଷ ହେବାକୁ ବସିଲାଣି, କିନ୍ତୁ ମାଲକାନଗିରି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହୋଇନାହିଁ। କୋରୁକୁଣ୍ଡା ବ୍ଲକର ମହେଶ୍ୱରପୁର, ଜବାଗଡ଼ ଓ ସୋମନାଥପୁରରେ ଧାନ ମଣ୍ଡିରେ ଗତ ଏକ ମାସରୁ ଅଧିକ ସମୟ ଧରି ଶହ ଶହ ବସ୍ତା ଧାନ ପଡ଼ି ରହିଥିବା ବେଳେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଧାନ ବିକ୍ରି କରିବାକୁ ଯାଇ ଧାନ ମଣ୍ଡିରେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଗୋଟିଏ ପଟେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ, ତ ଅନ୍ୟପଟେ ପ୍ରତିଦିନ ମଜୁରୀ ହରାଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଶୀଘ୍ର ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଚାଷୀ।
ଚାଷୀ ଏକତା ଜିନ୍ଦାବାଦ। ଆମର ଦାବି ସରକାର ତୁମେ ମାନି ନିଅ। ମାଲକାନଗିରି ଜିଲ୍ଲାର 7ଟା ବ୍ଲକ, 2ଟା ଏନ୍ଏସି ମଧ୍ୟରେ ଯେଉଁ ପଡ଼ି ରହିଛି ମଣ୍ଡିମାନଙ୍କର ଧାନ, ତୁରନ୍ତ ଯଦି ଖାଲି ନ କରାଯିବ ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଣସଂଗଠନଠୁ ଆରମ୍ଭ କରି ମହାସଂଘଠୁ ଆରମ୍ଭ କରି ସମସ୍ତ ସଂଗଠନ ଏକଜୁଟ ହେଇ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇ ସରକାରକୁ ଆନ୍ଦୋଳନର ଦାବିପତ୍ର ଆମେ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀକୁ ଅବଗତ କରିବୁ।